ସୀତା, ଆପଣ ଦେଖୁଛନ୍ତି ଭିଓଡି ଟିଭି। ବେହେରାଠାରେ 16 ପ୍ରହରୀ ନାମଯଜ୍ଞର ସମାପ୍ତି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ବେହେରାଠାରେ 16 ପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଗତ ରବିବାର ଦିନ କଳସ ଯାତ୍ରା ହେବା ସହ ସୋମବାର ଦିନ ସକାଳ 7 ଘଣ୍ଟାରୁ ନାମ ସଂକୀର୍ତ୍ତନ ଆରମ୍ଭ ହୋଇ ଆଜି ତାର ପୂର୍ଣ୍ଣାହୁତି ହେବା ସହ ପରିସମାପ୍ତି ହୋଇଯାଇଛି। ଦୀର୍ଘ 3 ଦିନ ଧରି ହରେ କୃଷ୍ଣ ହରେ ରାମ ନାମ ଆଧ୍ୟାତ୍ମିକ ଧ୍ୱନିରେ ପୁରା ପରିବେଶ କମ୍ପି ଉଠିଥିଲା। ଟାଣ ଖରା ସତ୍ତ୍ୱେ ଭକ୍ତଙ୍କ ଭିଡ଼ ଜମି ରହିଥିଲା। ହଜାର ହଜାର ଦର୍ଶକଙ୍କ ଭିଡ଼ ଜମି ରହିଥିବା ବେଳେ ଦଣ୍ଡପାଟ ଡ୍ରାଇଭର ସଂଘ ଓ ମାରବାଡ଼ି ମହିଳା ମଞ୍ଚ ତରଫରୁ ଲୋକଙ୍କୁ ଜଳଛତ୍ର ମାଧ୍ୟମରେ ପାଣି, ଲେମ୍ବୁ ସରବତ, ଦହି ପାଣି ଯୋଗାଇ ଦେବା ନଜର ରହିଛି। ଅଖିଳ ଭାରତୀୟ ମାରବାଡ଼ି ମହିଳା ବେହେରା ଶାଖା ମଞ୍ଚର ସଭାନେତ୍ରୀ ମନ୍ଦନା ଅଗ୍ରୱାଲ, ସମ୍ପାଦିକା ସୁଶୀଳା ଅଗ୍ରୱାଲ, ସଭ୍ୟା ମମତା ଅଗ୍ରୱାଲ, ଗାୟତ୍ରୀ ଅଗ୍ରୱାଲ, ସଞ୍ଜୁ ଅଗ୍ରୱାଲ, ସୁମିତା ଅଗ୍ରୱାଲ, ସନ୍ତୋଷ ଅଗ୍ରୱାଲ, ମଣ୍ଟୁ ଅଗ୍ରୱାଲ, ପମି ଅଗ୍ରୱାଲ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ତେବେ ମହିଳା ମଞ୍ଚର ଏଭଳି କାର୍ଯ୍ୟକଳାପକୁ ଦେଖି ଲୋକମାନେ ଭୁରି ଭୁରି ପ୍ରଶଂସା କରିବା ଥିବା ଜଣାପଡ଼ିଛି। ସେହିପରି ଦଣ୍ଡପାଟ ଡ୍ରାଇଭର ସଂଘ ମଧ୍ୟ ଜଳଛତ୍ର ଖୋଲି ଲୋକଙ୍କୁ ପାଣି ଯୋଗାଇଥିବା ଜଣାପଡ଼ିଛି। ଆନନ୍ଦ ବଜାରରେ ଶହ ଶହ ଲୋକ ପ୍ରଭୁଙ୍କ ପ୍ରସାଦ ସେବନ ଶାନ୍ତି ଶୃଙ୍ଖଳା ଭାବେ କରୁଥିବା ବେଳେ ପୂଜା କମିଟି ବ୍ୟାପକ ବନ୍ଦୋବସ୍ତ କରିଥିବା ଦେଖାଯାଇଛି। ଆଜି ସକାଳ 7 ଘଣ୍ଟା ସମୟରେ ପୂର୍ଣ୍ଣ ଆହୁତି ହୋଇଥିବା ବେଳେ ଦହିହାଣ୍ଡି ଭଙ୍ଗା ଯାଇଥିଲା। ପରେ ନନ୍ଦ ଉତ୍ସବ ଅନୁଷ୍ଠିତ ହେବା ସହ ଗ୍ରାମ ପରିକ୍ରମା ହଜାର ହଜାର ଭକ୍ତଙ୍କ ଗହଣରେ ପାଳିତ ହୋଇଯାଇଛି। କଳାହାଣ୍ଡିରୁ ଏସ୍ ବାଙ୍କ ରିପୋର୍ଟ, ଭିଓଡି ଟିଭି।